ସେମାନେ ବି ରୋଗଗ୍ରସ୍ତରେ ଅଛନ୍, କାହାକେ ସୁଗର ଅଛି, କାହାକେ ବିପି ଅଛି, ବିଭିନ୍ନ ପ୍ରକାର ରୋଗ ଅଛନ୍। ନା ମେଡିସିନ ପ୍ରଶାସନ ଆସୁଛେ, ନା ବୁଝୁଛେ, ନା କୌଣସି ସୁବିଧା କରୁଛେ, କୌଣସି ନାହିଁ।
ଗତ ମାସ 28 ତାରିଖ ଦିନ ଭବାନୀପାଟଣା ସହରର 10 ନମ୍ବର ୱାର୍ଡରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଏହି ସମୟରେ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ନିତ୍ୟ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା କଥା କହିଥିବା ବେଳେ ଆଜି ଏହି 10 ନମ୍ବର ୱାର୍ଡର ସମସ୍ତ ଲୋକେ ବ୍ୟାରିକେଡ୍ ପାଖକୁ ଆସି ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ପ୍ରଶାସନ ପକ୍ଷରୁ ଆମକୁ ତୁରନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି କରିଥିଲେ।
ଛିଡ଼ା କରିଦଉଛନ୍ ଆର୍ ତା ଛଡ଼ା କୌଣସି ହାଇ ଅଥରିଟିଜ ଇ ଲଗେ ଆଇବାର ନାଇଁ, ଷ୍ଟାଣ୍ଡ ଆକା ନାଇଁ କରବାର। ମୁଇଁ ଗୋଟେ ହିସାବରେ ଆପଣମାନକେ
ସୁବିଧା ନାଇଁ କରବା ତ ନା ଆମକେ, ନା ମେଡିସିନ ପତର, ନା ଆମର ଖାନା ପିନା। ବିଭିନ୍ନ ପ୍ରକାର ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍, ସେମାନକେ ବି ପାଣି ଟିକେ ବି ନାଇଁ ଦେବା। ସେମାନେ ବି ରୋଗଗ୍ରସ୍ତରେ ଅଛନ୍, କାହାକେ ସୁଗର ଅଛି, କାହାକେ ବିପି ଅଛି, ବିଭିନ୍ନ ପ୍ରକାର ରୋଗ ଅଛନ୍। ନା ମେଡିସିନ ପ୍ରଶାସନ ଆସୁଛେ, ନା ବୁଝୁଛେ, ନା କୌଣସି ସୁବିଧା କରୁଛେ, କୌଣସି ନାହିଁ।
ଦୀର୍ଘ ସମୟରୁ ଲୋକେ ବ୍ୟାରିକେଡ୍ ପାଖରେ ଉତ୍ତେଜନା ସୃଷ୍ଟି କରୁଥିବା ବେଳେ ଖବର ପାଇ ସ୍ଥାନୀୟ ତହସିଲଦାର ଏବଂ ଟାଉନ ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ବେଲେ ସାର୍, ପର ପର୍ସନ 2000 ଟଙ୍କା ଗାଇଡଲାଇନ ଅନୁସାରେ କୋଲଗେଟ୍, ବ୍ରଶ, ସାବୁନ, ସରଫ, ତାପରେ ପ୍ରତ୍ୟେକ ଜିନିଷ ନାଇଁ ଫୁଡ ଦୁଇ ଟାଇମ୍ର, ଟି ଦୁଇ ଟାଇମ୍ର, ମେଡିସିନ, ମେଡିସିନ କ୍ୟାପ୍, ଏ ସବୁ ଜିନିଷ ପ୍ରୋଭାଇଡ କରାଯାଉଛି ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ଜୋନ୍କେ। ତ ଏଇ ଜୋନ୍କେ କାଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ କରାଯିବାର?